କଟକ ମଧୁପାଟଣାରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଦମ୍ପତି ଗିରଫ। କଟକ ସଦର ଥାନା ଅନ୍ତର୍ଗତ ଶ୍ରୀକରୁଆ ଅଞ୍ଚଳରୁ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଉଦ୍ଧାର ନାବାଳିକାଙ୍କ ବୟାନରୁ ଜଣାପଡ଼ିଛି ଯେ ଚାକିରି ପାଇଁ ଫେସବୁକରେ ଚାଟ୍ କରି କୋଲକାତା ଆସିଥିଲେ। ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ଦଲାଲ ମାଧ୍ୟମରେ କଟକରେ ପହଞ୍ଚିଥିଲେ। ଗତ 9 ତାରିଖରେ ନାବାଳିକା ଜଣକ ମଧୁପାଟଣା ଅଞ୍ଚଳରେ ବୁଲୁଥିବା ବେଳେ ପୋଲିସ ଉଦ୍ଧାର କରି ବସୁନ୍ଧରାକୁ ପଠାଇଥିଲା। ପରବର୍ତ୍ତୀ ସମୟରେ ଜଣାପଡ଼ିଥିଲା କି ନାବାଳିକାଙ୍କୁ ଅନୈତିକ କାର୍ଯ୍ୟରେ ଲିପ୍ତ କରିଥିଲେ ଏହି ଦମ୍ପତି। ତେବେ ସିଡବ୍ଲ୍ୟୁସି ଅଭିଯୋଗ ଆଧାରରେ ପୋଲିସ ଏହି ଦମ୍ପତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କଟକ ମଧୁପାଟଣାରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଦମ୍ପତି ଗିରଫ ହୋଇଛନ୍ତି। କଟକର ସଦର ଥାନା ଅନ୍ତର୍ଗତ ଯେଉଁ ଶ୍ରୀକରୁଆ ଅଞ୍ଚଳରୁ ହିଁ ଏ ଅଭିଯୁକ୍ତ ଦମ୍ପତିଙ୍କୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଆଉ ଉଦ୍ଧାର ନାବାଳିକାଙ୍କ ବୟାନରୁ ଜଣାପଡ଼ିଛି ଯେ ଚାକିରି ପାଇଁ ଫେସବୁକରେ ଚାଟ୍ କରି କୋଲକାତା ଆସିଥିଲେ। ଅଧିକ ସୂଚନା ଦେବା ପାଇଁ କିରଣ କାନୁନଗୋ ରହୁଛନ୍ତି କଟକ ପ୍ରତିନିଧି। ଅଧିକ ସୂଚନା ପାଇଁ କିରଣ, କ'ଣ ସୂଚନା ରହୁଛି ଅଧିକ ନେଇ?
ଯାହା ସୂଚନା ଅଛି, ଗତକାଲି ପ୍ରଥମ ନାବାଳିକାଙ୍କ ବୟାନ ଭିତରେ ପ୍ରଥମେ 2 ଜଣଙ୍କୁ ଗିରଫ କରି କାଲି କୋର୍ଟ ଚାଲାଣ କରାଯାଇଛି, ଯାହା ଘର ହଉଛି ଗୋପାଳପୁର ଶ୍ରୀକରୁଆ ଅଞ୍ଚଳରେ ଏବଂ ସେ ଭଡା ଘରେ ସେ ରହୁଥିଲେ ଏବଂ ସେ ମୂଳ ବାସିନ୍ଦା ରାଜସ୍ଥାନ ବୋଲି ପୋଲିସ କହିଛି। ସେଇ 2 ଜଣ ତାକୁ ଭୁବନେଶ୍ୱରରୁ ଆଣି ଏଠାରେ ରଖିଥିଲେ ଏବଂ ଅନୈତିକ କାର୍ଯ୍ୟରେ ଲିପ୍ତ ଥିବା ପୋଲିସ ପ୍ରମାଣ ପାଇବା ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏହି ଘଟଣାରେ ଆହୁରି 2ରୁ 3 ଜଣ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ସେମାନଙ୍କୁ ଗିରଫ କରିବା ପାଇଁ ପୋଲିସ ଚେଷ୍ଟା ଜାରି ରଖିଛି ଏବଂ ସେଇ ଯୋଉ 2ରୁ 3 ଜଣ ହଉଛନ୍ତି ମାଷ୍ଟରମାଇଣ୍ଡ, ଯିଏ ତାକୁ ଆଣିଥିଲେ ବାଂଲାଦେଶରୁ କୋଲକାତା, କୋଲକାତାରୁ ଭୁବନେଶ୍ୱର ଏବଂ ପରବର୍ତ୍ତୀ ସମୟରେ କଟକ ଦେଇକି ଆସିଥିଲେ ଏବଂ ସେଇମାନେ ହିଁ ତାଙ୍କୁ ଏଭଳି କାର୍ଯ୍ୟରେ ଲଗେଇଥିଲେ। କେବଳ ଏଇ ଝିଅ, ଏଇ ନାବାଳିକା ନା ଆଉ ଅନ୍ୟମାନଙ୍କୁ ଆଣୁଥିଲେ, ସେ ନେଇ ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି ଏବଂ ବାରମ୍ବାର ସେ ଯୋଉ ପୀଡ଼ିତା ଅଛନ୍ତି ତାକୁ ଯାଇକି ପଚରାଉଚରା କରୁଛି, ବିଭିନ୍ନ ଲୋକଙ୍କର ଫଟୋ ଦେଖାଉଛି ଏବଂ ଏ ଫଟୋରୁ ପ୍ରମାଣ କରିବାକୁ ଚାହୁଁଛି ଏହି ବ୍ୟକ୍ତିମାନେ ସମ୍ପୃକ୍ତ ଅଛନ୍ତି ନା ନାହିଁ। ଏବଂ ନାବାଳିକାଙ୍କ ବୟାନ ହଉଛି ସବୁଠାରୁ ବଡ ଭୂମିକା। ତାଙ୍କ ବୟାନକୁ ଭିତ୍ତି କରି ପୋଲିସ ସବୁ ତଦନ୍ତ ଜାରି ରଖିଛି ଏବଂ ଯାହା ବର୍ତ୍ତମାନ ଡିସିପି, ଆମେ କଥା ହଉଥିଲୁ ଡିସିପି ସହିତ, ଡିସିପି କହିବା କଥା ଯେ ଅନ୍ୟ ଯୋଉ 2ରୁ 3 ଜଣ ଅଭିଯୁକ୍ତ ଫେରାର ଅଛନ୍ତି, ସେମାନେ ଗିରଫ ହେବା ପରେ ହିଁ ସ୍ପଷ୍ଟ ହବ ଯେ କେବଳ ଏଇ ଜଣେ ନାବାଳିକା ଆସିଲେ ନା ଇଏ ପୁରା ଗୋଟେ ଗ୍ରୁପ କରିକି ଆଣୁଥିଲେ ଏବଂ ଏଇଭଳି
ଇଏ କିଛି ବଡ କି ଆମେ ଯଦି କହିବା ଇଏ ଚେର କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏବଂ କିଛି ବଡ ରାକେଟ କାମ କରୁଛି କି କିରଣ ଏ ଦିଗରେ?
ଦେଖନ୍ତୁ, ନିଶ୍ଚିତ ଆମେ ସେଇ କଥା କହିବା, ଯଦି ଏ ଦିଗରେ ବଡ ରାକେଟ କାମ କରୁଛି ନା, ପୋଲିସ ସବୁ ଦିଗକୁ ନେଇ ତଦନ୍ତ କରୁଛି ଏବଂ ୟା ଭିତରେ ଗ୍ରୁପରେ କିଏ ତାର ମାଷ୍ଟର ମାଇଣ୍ଡ ଏବଂ କିଏ ସବୁ ଘଟଣା ଘଟାଇଛି ସେ ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ କରୁଛି ଏବଂ ଯୋଉ 3 ଜଣ ଫେରାର ଅଛନ୍ତି ହୁଏତ ସେମାନେ ଧରା ପଡ଼ିଲେ ଜଣା ପଡିବ ଯେ ଏ ଘଟଣାର ପ୍ରକୃତ ମାଷ୍ଟର ମାଇଣ୍ଡ କିଏ ଥିଲା ଏବଂ ଇଏ କୋଉ ଭଳି ଭାବେ ତାଙ୍କୁ ଆଣୁଥିଲେ। ଯେମିତି ସେ ଏଇ ଯୋଉ ନାବାଳିକା କହିଥିଲେ ଯେ ସେ ଫେସବୁକରେ ଚାଟ୍ କରିଥିଲେ ଯେ ତାଙ୍କର ଚାକିରି ଆବଶ୍ୟକ ଅଛି, ଚାକିରି ପ୍ରଲୋଭନ ଦେଖାଇ ତାକୁ ଆଣିଥିଲେ ଏବଂ ଆଇଏମଓ ଯୋଉ ଆପ୍ ରହିଛି, ଆଇଏମଓ ଆପରେ ତାଙ୍କ ସହିତ କଥା ହୁଅନ୍ତି। ଯେଭଳି ଭାବେ ଆମେ ହ୍ୱାଟ୍ସଆପ୍ ଆପରେ କଥା ହଉଛୁ, ତ ଆଇଏମଓ ଯୋଉଟା ରହିଛି ଆପ୍ଟା, ସେଇଟା ହଉଛି ଇଣ୍ଟରନ୍ୟାସନାଲ କଲ୍ ହେଇପାରେ ଏବଂ ତାର କୌଣସି ପ୍ରମାଣ ରହିହବନି ବା ତାର ରେକର୍ଡ ନଥାଏ। କିନ୍ତୁ ସେଇଭଳି ଭାବେ କିଛି ଆପ୍ ବ୍ୟବହାର କରି ଏଭଳି କାର୍ଯ୍ୟ ହଉଥିଲା, ପୋଲିସ ତଦନ୍ତ ଜାଣିବାକୁ ପାଇଛି। କିନ୍ତୁ ନାବାଳିକାଙ୍କର ବୟାନ ହଉଛି ଆପଣ ଯାହା କହୁଥିଲେ ଗୁରୁତ୍ୱପୂର୍ଣ୍ଣ। ନାବାଳିକାଙ୍କ ବୟାନ ଆଧାରରେ ପୋଲିସ ସବୁ ଦିଗକୁ ତଦନ୍ତ କରୁଛି। ଆଉ ଯୋଉ 2 ଜଣ ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରି କାଲି କୋର୍ଟ ଚାଲାଣ କରାଯାଇଛି, ତାଙ୍କଠୁ ମଧ୍ୟ ପୋଲିସ କିଛି ତଥ୍ୟ ପାଇଛି। ସେ ଅନୁସାରେ ଭୁବନେଶ୍ୱର, କଟକର ବିଭିନ୍ନ ସ୍ଥାନରେ ପୋଲିସ ଚଢାଉ ଜାରି ରଖିଛି। ବିଭିନ୍ନ ଟିମ୍ ହେଇଛନ୍ତି ଏବଂ ଟିମ୍ ଯାଇ ତଦନ୍ତ କରୁଛନ୍ତି ଏବଂ ସେମାନେ ଯୋଉ 2-3 ଜଣ ଫେରାର ଅଛନ୍ତି ନା ଗିରଫ କରିବା ପାଇଁ ଚେଷ୍ଟା କରୁଛି।
ଓକେ କିରଣ, ଆଉ ଗୋଟେ କଥା ନିହାତି ଭାବେ ଯାହା ଆମେ ଆଲୋଚନା କରୁଛେ, କିଛି ବଡ଼ ରାକେଟ କାମ କରୁଛି କି, ତାପରେ କେତେ ଦିନ ହେଲାଣି ଏଭଳି ଏମାନେ କାମ କରି ଆସୁଛନ୍ତି ଏବଂ ଯେଉଁ ଦମ୍ପତିଙ୍କୁ ବର୍ତ୍ତମାନ ଗିରଫ କରାଯାଇକି କୋର୍ଟ ଚାଲାଣ କରାଯାଇଛି, ତାଙ୍କୁ ତ ପଚରା ଉଚରା କରାଯାଇକି ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଆଉ କେଉଁ କେଉଁ ମାନଙ୍କର ସମ୍ପୃକ୍ତି ରହିଛି? କେବଳ କଟକ ଭୁବନେଶ୍ୱର କଥା କହିବା ନା ଏମାନେ ମଧ୍ୟ ପୁରା ଇଏ ରାକେଟକୁ ଆହୁରି ମଧ୍ୟ ଓଡ଼ିଶାରେ ଆଉ କେଉଁ କେଉଁ ଜାଗାରେ ମଧ୍ୟ କରୁଛନ୍ତି କି, ସେ ସବୁ ଦିଗକୁ ନେଇ ମଧ୍ୟ ଗୋଟେ ପ୍ରକାର ଦୃଷ୍ଟି ଦେବା ଆବଶ୍ୟକ ରହୁଛି କି ନାଇଁ କିରଣ?
ନିଶ୍ଚିନ୍ତ, ପୋଲିସ ତ ସେଇ ଦିଗକୁ ପ୍ରଥମେ ବର୍ତ୍ତମାନ ଅଗ୍ରାଧିକାର ଦେଇ ତଦନ୍ତ କରୁଛି। ଆମେ କହିବା ଯେ ଯୋଉ 2 ଜଣ ଗିରଫ ହେଇଛନ୍ତି ତାଙ୍କ ବୟାନଟା ମଧ୍ୟ ପୋଲିସ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ଝିଅକୁ କେବେଠାରୁ ଆଣୁଛନ୍ତି, ଯାହା ବର୍ତ୍ତମାନ ପୋଲିସ ସୂଚନା ଦେଇଛି, ଏଇ ଯୋଉ 2 ଜଣ ଦମ୍ପତି ଗିରଫ ହେଇଛନ୍ତି ସେମାନେ ରାଜସ୍ଥାନ ଲୋକ। ସେମାନେ ପୂର୍ବରୁ ଭୁବନେଶ୍ୱରରେ 10 ବର୍ଷ ହେଲାଣି ରହୁଥିଲେ, କିଛି ବର୍ଷ ଆସି ଗୋପାଳପୁର ଶିକରୁଆରେ ଭଡା ରହୁଥିଲେ। ତେବେ ପୋଲିସ ଜାଣିବାକୁ ଚାହୁଁଛି ଯେ ତାଙ୍କର କାର୍ଯ୍ୟ ଏଇଭଳି ସେ ନାବାଳିକାଙ୍କୁ ଆଣି ଅନୈତିକ କାର୍ଯ୍ୟ ଲଗେଇବା ତାଙ୍କର କାର୍ଯ୍ୟ ନା ଆଉ କିଛି ତାଙ୍କର ଉଦ୍ଦେଶ୍ୟ ଥାଏ, ଏ ସବୁ ଦିଗକୁ ନେଇ ପୋଲିସ ତଦନ୍ତ କରୁଛି। ଯୋଉ 2-3 ଜଣ ଗିରଫ ହେଇନାହାନ୍ତି, ଫେରାର ଅଛନ୍ତି, ସେମାନେ ଗିରଫ ହେବା ପରେ ସବୁ ଜିନିଷ ସ୍ପଷ୍ଟ ହୋଇଯିବ।
ଖବର ଉପରେ ଆପଣ ନଜର ରଖିଥାନ୍ତୁ କିରଣ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। କିରଣ କାନୁନଗୋ ରହିଥିଲେ କଟକ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।